ଉପକୂଳ ରାଜପଥ ଘୋଷଣାକୁ 8 ବର୍ଷ ପୂରିଛି। 2023ରୁ ଉପକୂଳ ରାଜପଥ କାମ ଆରମ୍ଭ ହୋଇ 30 ମାସ ମଧ୍ୟରେ କାର୍ଯ୍ୟ ଶେଷ ହେବ ବୋଲି କହିଥିଲେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ହେଲେ ଏଯାଏଁ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ପ୍ରକଳ୍ପର ମୂଲ୍ୟ 5000ରୁ 9000ରେ ପହଞ୍ଚିଲାଣି। ହେଲେ ଏହି ରାଜପଥ କେଉଁ ବାଟ ଦେଇ ଯିବ, ଏହାର ନକ୍ସା ଏଯାଏଁ ଚୂଡ଼ାନ୍ତ ହୋଇପାରୁନାହିଁ। ପ୍ୟାକେଜ୍ 3ରେ ଅଟକିଛି ଏନ୍ଏଚ୍ଏଆଇ। 2018 ମସିହାରେ କେନ୍ଦ୍ର ସରକାର କୋଷ୍ଟାଲ ହାଇୱେ ପ୍ରକଳ୍ପ କାମ ଆରମ୍ଭ ପାଇଁ ଆର୍ଥିକ ଅନୁମୋଦନ ଦେଇଥିଲେ। ପ୍ରଥମେ ଗୋପାଳପୁରରୁ ଦୀଘା ପର୍ଯ୍ୟନ୍ତ 415 କିଲୋମିଟର ରାଜପଥ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲା। ଏହି ରାଜପଥ ବନ୍ଦରଗୁଡ଼ିକୁ ସଂଯୋଗୀକରଣ, ପ୍ରାକୃତିକ ବିପର୍ଯ୍ୟୟରୁ ସୁରକ୍ଷା ଓ ଉପକୂଳ ପର୍ଯ୍ୟଟନ ବିକାଶ କରିବାରେ ସହାୟକ ହେବ। କିନ୍ତୁ ମନ୍ତ୍ରଣାଳୟର ଏକ୍ସପର୍ଟ ଆପ୍ରାଇଜାଲ କମିଟି ଏଥିରେ ପରିବେଶ ସମ୍ବନ୍ଧୀୟ ସମସ୍ୟା ଦେଖାଇ ନକ୍ସାକୁ ଅନୁମୋଦନ କରିନଥିଲା। ତିନିଥର ଡିଜାଇନ୍ ବଦଳିବା ପରେ 2021 ମସିହାରେ ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ ହୋଇଥିଲା। ଏହାପରେ ଏନ୍ଏଚ୍ଏଆଇ ଏଥିରେ କେଁ ରଖିଥିଲା, ଯାହାଫଳରେ ପୂର୍ବ ନକ୍ସାରେ ଥିବା କିଛି ସ୍ଥାନକୁ ଏଥିରେ ବାଦ୍ ଦିଆଯାଇଥିଲା। ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳ ଦେଇ ଏହି ରାଜପଥ ଯିବାକୁ ଦାବି ହୋଇଥିଲା। ଅନ୍ୟପଟେ ବ୍ରହ୍ମଗିରି ସାତପଡ଼ା ଗ୍ରୀନଫିଲ୍ଡ ଓ ଚିଲିକା ଉପରେ ସେତୁ ନିର୍ମାଣ ମଧ୍ୟ ସମାଧାନ ହୋଇପାରୁନାହିଁ। ଏନ୍ଏଚ୍ଏଆଇର ନୂଆ ନୂଆ ବିବାଦ ସୃଷ୍ଟି କରିବା ଦ୍ୱାରା ମୂଳ ଲକ୍ଷ୍ୟରୁ ଦୂରେଇ ଯାଉଛି ଏହି ପ୍ରକଳ୍ପ। ଏହି ରାଜପଥ କାର୍ଯ୍ୟ ଆରମ୍ଭ କରିବାକୁ 80ରୁ ଅଧିକ ପଞ୍ଚାୟତବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।